ରାଜ୍ୟ ସରକାରଙ୍କୁ ତଟ ସୁରକ୍ଷାର ଚିନ୍ତା। ସମୁଦ୍ର ପଟୁ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଆଗକୁ ହେବ ମିଳିତ ମକ୍ ଡ୍ରିଲ୍। ଆଜି ସଚିବାଳୟରେ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଏ ମକ୍ ଡ୍ରିଲ୍ରେ ପଶ୍ଚିମବଙ୍ଗ ସହିତ ଓଡ଼ିଶା ତଟ ସୁରକ୍ଷା ବାହିନୀ, ମେରାଇନ୍ ପୋଲିସ ସାମିଲ ହେବେ। ଏହି ମକ୍ ଡ୍ରିଲ୍ର ନାଁ ରହିବ ସାଗର କବଚ। ତା ସହିତ ରେଡ୍ ଫୋର୍ସ ନାମକ ଏକ ଟିମ୍ ମଧ୍ୟ ଗଠନ କରାଯିବ।
ଆମର ପ୍ରତ୍ୟେକ ବର୍ଷ ଆମେ କିଛି ବର୍ଷ ହେଲାଣି ବର୍ଷକୁ ଦୁଇଥର ଏକ୍ସରସାଇଜ କରୁଛୁ, ମାନେ ଜଏଣ୍ଟ ଏକ୍ସରସାଇଜ କରୁଛୁ। ଏଇ ବର୍ଷ ଏଇ ଯେଉଁ ଏକ୍ସରସାଇଜଟା, ସାଗର କବଚ ଏକ୍ସରସାଇଜଟା, ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାର ଯେଉଁ କୋଷ୍ଟାଲ ଏରିଆ ଭିତରେ ଆମେ ଗୋଟେ ପ୍ରାୟ ରିଏଲିଷ୍ଟିକ୍ ଏକ୍ସରସାଇଜ କରିବାକୁ ଯାଉଛୁ। ଆଗାମୀ 7-8 ଦିନ ଭିତରେ ଗୋଟେ ସିମୁଲେଟେଡ୍ ଟେରରିଷ୍ଟ ଆଟାକ୍ ହେବ। ତ ଆମର ଯେଉଁ navy, coast guard, marine police force, ତାପରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ଫିସରିଜ୍ ଡିପାର୍ଟମେଣ୍ଟ, ଜିଲ୍ଲା ଆଡମିନିଷ୍ଟ୍ରେସନର ବିଭିନ୍ନ ଏଜେନ୍ସି, ସମସ୍ତଙ୍କର ସହଯୋଗରେ ସେଇ ଯେଉଁ ରେଡ୍ ଫୋର୍ସେସ୍ ତା ନାଁ ଦିଆହେଇଛି, ସେ ରେଡ୍ ଫୋର୍ସେସ୍ ଯେଉଁମାନେ ଆମ ପ୍ରଦେଶ ଭିତରେ ପଶିବାକୁ ଚେଷ୍ଟା କରିବେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯିବ।
और आज जो हम यहाँ पे मिले हैं वो मीटिंग हुई है जिसपे सारे स्टेक होल्डर्स आज आए थे और उनको उनके SOPs को बताया गया था और एक्सरसाइज सेटिंग्स के बारे में बात हुई कि तैयारी क्या होनी चाहिए। तो आज उसी ज़रिए से हम लोग यहाँ पे आए थे। हम वेस्ट बंगाल से आ रहे हैं और यहाँ पे उड़ीसा गवर्नमेंट। ये जो एक्सरसाइज है ये हर साल में दो एक्सरसाइज ऐसा होता है जिसमें एक इंडिविजुअल होता है और एक कंबाइंड होता है। So this is basically aim toward the combined security of the coastal, vast coastline.